ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦୂର ହେଲା ଦୀପାବଳି ଓ ପ୍ରୟାସାଧ ଦ୍ୱନ୍ଦ୍ୱ। 21 ନୁହେଁ, 20 ତାରିଖରେ ହେବ ପାଳନ। 20 ତାରିଖରେ ସରକାରୀ ଛୁଟି କରିବାକୁ ଦାବି। ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଲା ମୁକ୍ତିମଣ୍ଡପ ପଣ୍ଡିତ ମହାସଭା। କିଛି ପାଞ୍ଜିକାର ସୃଷ୍ଟି କରୁଛନ୍ତି ବିବାଦ, ଶ୍ରୀମନ୍ଦିର ପ୍ରଶାସନ ନେଉ କାର୍ଯ୍ୟାନୁଷ୍ଠାନ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳ। ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ସାମାଜିକ ଗଣମାଧ୍ୟମରେ ପୁଣି ବିଜ୍ଞାପନ ଭାଇରାଲ। ଅସନ୍ତୋଷ ଛାଡ଼ିଲେ ଭକ୍ତ, କହିଲେ ସରକାର ନିଅନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ପୁରୁଷ ବନ୍ଧୁର ସମ୍ପର୍କ ଜଣାପଡ଼ିବା ପରେ ଗିରଫ କଲା ପୋଲିସ। ଆଜି ଅଭିଯୁକ୍ତଙ୍କର ହେବ ମିଛଧରା ପରୀକ୍ଷା। ସେପଟେ ତେଜୁଛି ରାଜନୈତିକ ବୟାନବାଜି, ଟିଏମସିକୁ ଘେରୁଛି ବିଜେପି। ପୁଣି ଅମାନିଆ ଇସ୍କନ। ଋଷିକେଶରେ ହେଲା ଅଦିନିଆ ରଥଯାତ୍ରା। ଚାରିଚକିଆ ଗାଡ଼ିରେ ବୁଲୁଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବାରମ୍ବାର ପରମ୍ପରା ଭାଙ୍ଗୁଥିବାରୁ ଭକ୍ତଙ୍କ ତୀବ୍ର ନିନ୍ଦା। ଜବତ ହେଲା ବେଆଇନ ବାଣ। ବାଲେଶ୍ୱର ସିମୁଳିଆ ଅଡ଼ା ବଜାରରେ ପୋଲିସର ଚଢ଼ାଉ। 3 ଲକ୍ଷ ଟଙ୍କାର ବାଣ ଜବତ। ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଜାରି। ଆଜି ମେଲାଣି ନେଉଛନ୍ତି ମା ମହାଲକ୍ଷ୍ମୀ। 9 ଦିନ ପୂଜା ପାଇବା ପରେ ଆଜି ମାଙ୍କର ଭସାଣ। ମୀନା ବଜାରରୁ ପ୍ରଥମ ମେଢ଼ ଭସାଣର ଶୁଭାରମ୍ଭ। ଶୃଙ୍ଖଳା ରଖିବାକୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନୂଆପଡ଼ା ଆଶାୟୀଙ୍କୁ ନବୀନ ନିବାସ ଡକରା। ସନ୍ଧ୍ୟା 5ଟାରେ ବସିବ ନବୀନ ନିବାସରେ ବୈଠକ। ଅବନୀ ଯୋଶୀ, ମନୋଜ ମିଶ୍ର, ଭାନୁପ୍ରତାପ ସିଂଙ୍କୁ ନବୀନ ନିବାସ ଡକରା ହୋଇଛି। ବୈଠକ ପରେ ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀ। ଏଣେ ନବୀନ ନିବାସରେ ପହଞ୍ଚିଛନ୍ତି ବରିଷ୍ଠ ନେତା ବବି ଦାସ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ ସୁପ୍ରିମୋଙ୍କୁ ଭେଟିବାକୁ ଯାଇଛନ୍ତି। ପ୍ରାର୍ଥୀ କିଏ ହେବ, କ'ଣ ରହିବ ନୂଆପଡ଼ା ପାଇଁ ରଣନୀତି, ସେ ନେଇ ବୈଠକରେ ଆଲୋଚନା ହେବ। ନୂଆପଡ଼ା ନିର୍ବାଚନ ପୂର୍ବରୁ ସକ୍ରିୟ ହୋଇପଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ଜନ୍ମଦିନରେ ରାସ୍ତାକୁ ଓହ୍ଲାଇବେ ନବୀନ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରାରେ ହେବେ ସାମିଲ। ନୂଆପଡ଼ାକୁ ଯିବେ କି ନାହିଁ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଦୀପାବଳି ଦ୍ୱନ୍ଦ୍ୱରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 20 ତାରିଖରେ ପାଳିତ ହେବ ଦୀପାବଳି ଅମାବାସ୍ୟା ଓ ପୟାଶ୍ରାଦ୍ଧ। ସାମ୍ବାଦିକ ସମ୍ମିଳନୀ କରି ଦ୍ୱନ୍ଦ୍ୱ ଦୂର କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା। କହିଛନ୍ତି, ଜଗନ୍ନାଥ ପାଞ୍ଜିରେ କିଛି ଦ୍ୱନ୍ଦ୍ୱ ନାହିଁ, କିଛି ପଞ୍ଜିକାର ଦ୍ୱନ୍ଦ୍ୱ ବଢ଼ାଉଛନ୍ତି କହି ବର୍ଷିଛନ୍ତି। 20 ତାରିଖରେ ହିଁ ଦୀପାବଳି ଏବଂ ପୟାଶ୍ରାଦ୍ଧ ପାଳିତ ହେବ। ଏହା ସହିତ 20 ତାରିଖରେ ଛୁଟି ଘୋଷଣା କରିବାକୁ ନିବେଦନ କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା। ପୁଣି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ। ଅନଲାଇନରେ ଅନ୍ନପ୍ରସାଦ ମିଳିବା ନେଇ ଫୁଡ୍ ଡେଲିଭରି ଆପ୍ରେ ବିଜ୍ଞାପନ। ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଅନ୍ନପ୍ରସାଦ ଅବଢ଼ା, ମା ତାରିଣୀଙ୍କର ଅନ୍ନପ୍ରସାଦ, ବାବା ଆଖଣ୍ଡଳମଣିଙ୍କର ଅନ୍ନପ୍ରସାଦ ଓ ପ୍ରସାଦମ ଟେମ୍ପୁଲ ଅନ୍ନପ୍ରସାଦ ମାତ୍ର 49 ଟଙ୍କାରେ ଉପଲବ୍ଧ ବୋଲି କୁହାଯାଇଛି। ମହାଧାର୍ମିକ ମାସ କାର୍ତ୍ତିକ ମାସ ସାରା ମାତ୍ର 49 ଟଙ୍କାରେ ଏହି ସୁବିଧା ଆପ୍ରେ ମିଳିପାରିବ ବୋଲି ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେଉଛି। ତେବେ 49 ଟଙ୍କା ଦେଇ ଖାଇବା ଡେଲିଭରି ଆପ୍ଲିକେସନରେ ଅର୍ଡର କଲେ ଆପଣଙ୍କ ଘରେ ଏହି ଚାରୋଟି ମନ୍ଦିରର ଅନ୍ନପ୍ରସାଦ ପହଞ୍ଚିବ ବୋଲି ଏହି ପୋଷ୍ଟରେ କୁହାଯାଇଛି। ପୂର୍ବରୁ ଶ୍ରୀମନ୍ଦିରର ଅବଢ଼ା ଅନଲାଇନରେ ବିକ୍ରିକୁ ନେଇ ସବୁରି ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହା ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଇବା ସହିତ ଭକ୍ତଙ୍କୁ ଠକେଇର ଅଭିନବ ତରିକା ବୋଲି ମତ ପ୍ରକାଶ ପାଇଛି। ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଥିବା ଅନାସ୍ଥା ଘଟଣାରେ ଆଜି ଆସିପାରେ ହାଇକୋର୍ଟଙ୍କ ରାୟ। ଆଜି କୋର୍ଟ ଚୂଡ଼ାନ୍ତ ରାୟ ଶୁଣାଉଛନ୍ତି କି ପୁଣି ତାରିଖ ଘୁଞ୍ଚାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। କୋର୍ଟଙ୍କ ନିର୍ଦ୍ଦେଶ ମିଳିଲେ ଗଣତି ସହିତ ଫଳାଫଳ ଘୋଷଣା ହେବ। ଗତ 9 ତାରିଖ ଦିନ ଭୋଟ ଗ୍ରହଣ ସରିଥିଲା। ହେଲେ ଭୋଟିଂ ପୂର୍ବରୁ ଶୁଭ୍ରା ପଣ୍ଡା ଅନାସ୍ଥା ନିର୍ବାଚନ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ଗଣତି କି ଫଳାଫଳ ଘୋଷଣା ହୋଇନଥିଲା। ବର୍ତ୍ତମାନ ଭୋଟ ବାକ୍ସ କଡ଼ା ସୁରକ୍ଷା ଭିତରେ ଜିଲ୍ଲା କୋଷାଗାରରେ ରହିଛି।
ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରା ସମ୍ପନ୍ନ କରିଛି ଇସ୍କନ। ଚଳିତ ମାସ ଅକ୍ଟୋବର 7 ତାରିଖ ମଙ୍ଗଳବାର ଦିନ ଏଭଳି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ମଧୁବନ ଆଶ୍ରମଠାରୁ ବାହାରି ତ୍ରିବେଣୀ ଘାଟ ଚୌକ ଦେଇ ଗୁରୁଦ୍ୱାର ଶ୍ରୀ ଗୁରୁ ସିଂ ସଭା ରେଲୱେ ରୋଡ୍ରେ ଏହି ଅଦିନିଆ ରଥଯାତ୍ରା ଶେଷ ହୋଇଛି। ବିଧି ପରମ୍ପରା ଭାଙ୍ଗି ଇସ୍କନ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛି। ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଏକ ଚାରିଚକିଆ ଗାଡ଼ିରେ ବସି ଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଇସ୍କନର ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ପ୍ରସଙ୍ଗରେ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ପ୍ରଦାନ କରାଯାଇଥିଲା। ନୀତି ଓ ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଇସ୍କନକୁ ଚିଠି ଲେଖାଯାଇଥିଲା। ମାତ୍ର ଏକ ମାସ ପରେ ଇସ୍କନ ପୁନର୍ବାର ତାର ମନମାନି ଜାରି ରଖି ଅଦିନିଆ ରଥଯାତ୍ରାର ଆୟୋଜନ କରିଛି। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଏହା ଅପମାନ। ଇସ୍କନର ଅଦିନିଆ ରଥଯାତ୍ରା ପାଇଁ ଆଇନର ଆଶ୍ରୟ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ସବୁ ମହଲରୁ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରୁ ଯୁବକଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ଘଟଣାସ୍ଥଳରେ ପୋଲିସର ତନାଘନା। ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ ହୋଇଛି। ଦାରୁଠେଙ୍ଗ ବନଦୁର୍ଗା ଫାର୍ମ ହାଉସ୍ ପାଖ କାଜୁବାଡ଼ିରେ ଯୁବକଙ୍କର ଏହି ଝୁଲନ୍ତା ମୃତଦେହ ପାଖରୁ ମୋବାଇଲ ଫୋନ୍, ମଦ ବୋତଲ ଆଉ ପାଣି ବୋତଲ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ସନ୍ଧ୍ୟାରେ କିଛି ପିଲାଙ୍କୁ ସେ ଦେଖା କରିଥିବା ସ୍ଥାନୀୟ ଲୋକ ଦେଖିଥିଲେ। ଆଉ ଆଜି ସକାଳୁ ସେ ଭେଟିଥିବା ସ୍ଥାନଠାରୁ କିଛି ଦୂରରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏଯାଏଁ ଯୁବକଙ୍କର ପରିଚୟ ମିଳିପାରିନାହିଁ। କିଛିଦିନ ତଳେ ସେହି ଅଞ୍ଚଳରେ ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଆଉ ଏବେ ପୁଣି ସେହି ଅଞ୍ଚଳରୁ ମୃତଦେହ ଉଦ୍ଧାର ହୋଇଛି। ପୁଣି ଜବତ ହେଲା ବେଆଇନ ବାଣ। 3 ଲକ୍ଷ ଟଙ୍କାର ବାଣ ଜବତ କରିଛି ସିମୁଳିଆ ପୋଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ବଜାରରୁ ବେଆଇନ ଭାବରେ ବାଣ ବିକ୍ରି କରାଯାଉଥିବାର ଅଭିଯୋଗ ହୋଇଥିଲା, ଯାହାଫଳରେ ସିମୁଳିଆ ଆଇଆଇସି ଅଭିଯୋଗ ପାଇ ବା ପରେ ଚଢ଼ାଉ କରିଥିଲେ ଏବଂ ବିଳମ୍ବିତ ରାତିରେ ସିମୁଳିଆ ଆଇଆଇସି ଶ୍ରବଣ କୁମାର ମହାରଣା ଓ ତାଙ୍କ ଟିମ୍ ଅଡ଼ା ବଜାରରେ ଚଢ଼ାଉ କରିଥିଲେ। ସରକାରୀ ନିୟମକୁ ଉଲ୍ଲଂଘନ କରି ଜନବସତି ଭିତରେ ବାଣ ବିକ୍ରି କରୁଥିବା ସ୍ଥାନରେ ପହଞ୍ଚି ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ସେଭଳି ଘଟଣାସ୍ଥଳରୁ 3 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। ଆଉ କେଉଁ କେଉଁ ସ୍ଥାନରେ ଏହି ବାଣ ବିକ୍ରି ଚାଲିଛି, ସେ ନେଇ ଅଧିକ ତଦନ୍ତ ଚାଲିଛି। ହୁ ହୁ ହୋଇ ଜଳିଗଲା ଷ୍ଟେସନାରୀ ଦୋକାନ। କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଛି। ବାଲେଶ୍ୱର କଲେଜ ରୋଡରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। କଲେଜ ରୋଡରେ ଥିବା ଷ୍ଟେସନାରୀ ଦୋକାନରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଏହାକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର 10ଟି ଗାଡ଼ି ନିୟୋଜିତ ହୋଇଥିଲା। ତେବେ କେମିତି ଆଉ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ନୂଆସାହିରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା 3 ମହଲା ଘର। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଅଜିତ ମହାନ୍ତିଙ୍କ ଘରେ ସମସ୍ତେ ଶୋଇଥିବା ବେଳେ ନିଆଁ ଲାଗିଥିଲା। ଘରେ ଏକ ଇଭି ବାଇକ୍ ଚାର୍ଜରେ ବସିଥିବା ବେଳେ ସର୍ଟ ସର୍କିଟ୍ ହୋଇ ଜଳି ଯାଇଥିଲା। ପରେ ପାଖରେ ଥିବା ଗ୍ୟାସ୍ ସିଲିଣ୍ଡରରେ ଲାଗିଥିଲା ନିଆଁ। ଆଉ ନିଆଁ ଲାଗିବାର କିଛି ସମୟ ପରେ ପ୍ରଚଣ୍ଡ ଶବ୍ଦ ସହିତ ସିଲିଣ୍ଡରଟି ଫାଟି ଯାଇଥିଲା, ଯାହାଫଳରେ ନିଆଁ ଉପର ମହଲାକୁ ବ୍ୟାପି ଯାଇଥିଲା। ବିଳମ୍ବିତ ରାତିରେ ପ୍ରଚଣ୍ଡ ଶବ୍ଦ ଶୁଣି ସାହି ବାସିନ୍ଦା ଘରୁ ବାହାରି ଆସିଥିଲେ। ସେହି ଘରେ ରହୁଥିବା 11 ଜଣଙ୍କ ମଧ୍ୟରୁ 2 ଶିଶୁ ରହିଥିବା ବେଳେ ଅନ୍ୟ 4 ଜଣ ବାରି ପଛପଟ ରାସ୍ତା ଦେଇ ଜୀବନ ବିକଳରେ ଧାଇଁ ଆସିଥିଲେ। ଅନ୍ୟ 6 ଜଣଙ୍କୁ ଅଗ୍ନିଶମ ବାହିନୀ ଓ ଖଲିକୋଟ ପୁଲିସ ନିଆଁକୁ ଆୟତ୍ତ କରି ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଆଜି ମେଲାଣି ନେଉଛନ୍ତି ମା ମହାଲକ୍ଷ୍ମୀ। ଦୀର୍ଘ 9 ଦିନ ପୂଜା ପରେ ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତମାନେ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଭସାଣ। ସକାଳ 8ଟାରେ ମଉଡ଼ମଣି ମୀନା ବଜାର ପ୍ରଥମ ମେଢ଼ ଭସାଣର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଭସାଣର ଆନୁଷ୍ଠାନିକ ଶୁଭାରମ୍ଭ କରିବା ପରେ ପରେ ଭସାଣ ଆରମ୍ଭ ହୋଇଛି। ତେବେ ଭସାଣ ଉତ୍ସବ ରାତି 12ଟା ଭିତରେ ସାରିବାକୁ ପ୍ରଶାସନିକ ନିର୍ଦ୍ଦେଶ ରହିଛି। ଶୃଙ୍ଖଳା ରଖିବା ସହିତ ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଅତି ବେଶୀରେ 12ଟି ସାଉଣ୍ଡ ବକ୍ସ 45 ଡେସିବଲ ଭିତରେ ରଖିବାକୁ କୁହାଯାଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏଥିପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। ଜଣାଶୁଣା ଆମେରିକୀୟ ଆନାଲିଷ୍ଟ ତଥା ଭାରତୀୟ ବଂଶୋଦ୍ଭବ ଆସ୍ଲେ ଟେଲିସ୍ ଗିରଫ। ଗୁଇନ୍ଦା ତଥ୍ୟ ଚୋରି ଅଭିଯୋଗରେ ଆସ୍ଲେଙ୍କୁ ଗିରଫ କରିଛି ଆମେରିକା ଗୁଇନ୍ଦା ସଂସ୍ଥା। ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କିତ ଫାଇଲ ଚାଇନାକୁ ହସ୍ତାନ୍ତର କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଆସ୍ଲେଙ୍କ ଭର୍ଜିନିଆ ସ୍ଥିତ ଘରୁ 1000 ପୃଷ୍ଠାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ ହୋଇଛି। ଏହି ସବୁ ତଥ୍ୟ ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବେଆଇନ ଭାବେ ଏହି ତଥ୍ୟ ଟେଲିସ୍ ହାତେଇଥିବାର ଅଭିଯୋଗ ହୋଇଛି। ନିକଟରେ ସେ ଚାଇନା ଅଧିକାରୀଙ୍କ ସହିତ ବୈଠକ କରିଥିବାରୁ ସନ୍ଦେହ ବଢ଼ିଥିଲା। ଆସ୍ଲେ ଟେଲିସ୍ ଜଣେ ଦକ୍ଷ ରାଜନୈତିଜ୍ଞ। ଦୀର୍ଘ ବର୍ଷ ଧରି ଦକ୍ଷିଣ ଏସୀୟ ଦେଶଗୁଡ଼ିକର ରାଜନୀତି ବିଶେଷଜ୍ଞ ଭାବେ ସେ କାମ କରିଆସୁଛନ୍ତି।
ନକ୍ସଲ ସଂଗଠନକୁ ସବୁଠୁ ବଡ଼ ଝଟକା। ଆରମ୍ଭ ହେଲା ମାଓବାଦୀଙ୍କର ଅସ୍ତ୍ର ତ୍ୟାଗ ପ୍ରକ୍ରିୟା। ସିସି ମେମ୍ବର ମଲାଜୁଲା ବେଣୁଗୋପାଳ ଓରଫ ସୋନୁ ଦାଦା ସମେତ 32 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 60 ସଦସ୍ୟଙ୍କ ସହିତ ମହାରାଷ୍ଟ୍ର ଗଡ଼ଚିରୋଲି ପୁଲିସ ସୋନୁ ଦାଦା ଏହି ପୁଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ସୋନୁ ଦାଦା ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ। ସୋନୁ ଦାଦାର ବୟାନ ପରେ ମାଓବାଦୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ପଲିଟି ବ୍ୟୁରୋ ସଦସ୍ୟ ଓ ରିଜୋନାଲ ବ୍ୟୁରୋ ସଦସ୍ୟ ଅଛି ସୋନୁ ଦାଦା। ସେ କେନ୍ଦ୍ରୀୟ କମିଟି ପ୍ରବକ୍ତା ଦାୟିତ୍ୱ ବି ତୁଲାଉଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।